ଦର୍ଶକଙ୍କୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ସକାଳ ସକାଳ ଟାଇମ୍ରେ ମୋ ପାଖରେ ପ୍ରତ୍ୟେକ ଦିନ ତ ଗେଷ୍ଟ ଥାଆନ୍ତି, କିନ୍ତୁ ଆଜି ଗୋଟେ ଦୁଃଖଦ ବିଷୟ ଏହିକି ଯେ ଏପର୍ଯ୍ୟନ୍ତ ଗେଷ୍ଟ ଆସି ପହଞ୍ଚିନାହାନ୍ତି। ମୁଁ କିଛି ଜାଣିପାରୁନି, ସମୟ ଜ୍ଞାନ କାହାରି ନାହିଁ ବୋଧେ ଏଠି। ଆଉ ସେଟ୍, କୁଆଡ଼େ ଗଲେ ଗେଷ୍ଟ ସବୁ ଆସିବା କଥା? ଏ ଭାଇ, ଇଏ କ'ଣ? ବନ୍ଧୁକ ତଳେ, ବନ୍ଧୁକ ତଳେ, ବନ୍ଧୁକ ତଳେ, ବନ୍ଧୁକ ତଳେ। ଆପଣ ବସିଲେ ଆଗ, ବସନ୍ତୁ ଆଗ, ବସନ୍ତୁ ଆଗ, ତାପରେ ଆମେ କଥାବାର୍ତ୍ତା ହେବା।
ମୁଁ ଶୁଣିଲି ଏଠି କୋଉଠି ବହୁତ ଭଲ ସିଙ୍ଗର ଆସୁଛନ୍ତି।
ଆରେ ମଣିବାବୁ, ଆପଣ ଟିକେ ବସନ୍ତୁ, ଆମେ କଥାବାର୍ତ୍ତା ହେବା। ସମସ୍ତେ ଆସନ୍ତି, ମୁଁ ସବୁ କଥା ବି। ଆପଣ ଆଗ ବସିଲେ ଆଉ ଏ ବନ୍ଧୁକଟା ଲୁଚେଇକି ରଖନ୍ତୁ। ବନ୍ଧୁକ ଧରି ଇଏ କ'ଣ ଏଇଟା? ସକାଳର ଗେଷ୍ଟ, ଲୋକମାନେ ଦେଖୁଛନ୍ତି, ପାରିବାରିକ ଶୋ, ଏଥିରେ ବନ୍ଧୁକ କ'ଣ?
ମାନେ ଲୋକ ଦେଖୁଛନ୍ତି।
ଦେଖନ୍ତୁ ଭାଇ, ବନ୍ଧୁକ ଆଗ ରଖିଲେ ଆପଣ। ମୋତେ ଏଗୁଡ଼ା ସବୁ ଭଲ ଲାଗେନି। ଆପଣ ବନ୍ଧୁକ ରଖନ୍ତୁ।
ନାଇଁ, ମୋ ଭାଇ କହିଛି ଏଟାକୁ ଲୁଚେଇକି ବେଶୀ ରଖିବୁନି, ପୋଲିସକି ଦେଖିଲେ ଆମେ ଖାଲି ଲୁଚେଇକି ରଖିବୁ।
ମାଫିଆ ଭାଇ, ମୁଁ ଜାଣିଛି ଆପଣ ଏଇ ଯେଉଁ କରୁଛନ୍ତି ମ୍ୟୁଜିକ୍ ମାଫିଆ, ତା ଦେହରେ ସିଙ୍ଗର ମାନଙ୍କୁ ଆପଣ କିଡନାପ୍ କରୁଛନ୍ତି। ମୁଁ ଆଜ୍ଞା ସିଙ୍ଗର ନୁହଁ।
ଓ, ତମେ ସିଙ୍ଗର ନୁହଁ?
ନା।
ତାହେଲେ ଲୁଚେଇକି ରଖିଦେବା।
ଲୁଚିକି ରଖିଲେ।
ଆଚ୍ଛା।
ମୋ ବୋପାଲୋ, ବନ୍ଧୁକ ଫନ୍ଧୁକ ଧରି ଏଗୁଡ଼ା ସବୁ କ'ଣ? ମାନେ କାହିଁକି ଏମିତି ସବୁ ଆପଣ କରୁଛନ୍ତି, ମୋତେ ଟିକେ କହିଲେ? ସିଙ୍ଗର ମାନଙ୍କୁ କିଡନାପ୍ କରିବା, ତାଙ୍କୁ ନେଇକି ଆପଣଙ୍କର ଗୋଟେ କ'ଣ ବଡ଼ ଡନ୍ କିଏ ଗୋଟେ ଅଛନ୍ତି ମୁଁ ଶୁଣିଛି, ତାଙ୍କ ପାଖକୁ ଆପଣ ନେଉଛନ୍ତି।
ଜାଣିନଥି?
ନା, ମୋତେ ଟିକେ ବିସ୍ତୃତ ଭାବେ ବୁଝେଇଲେ ପ୍ରକୃତରେ ଘଟଣାଟା କ'ଣ, ଆପଣ କରୁଛନ୍ତି କ'ଣ?
ପ୍ରକୃତରେ ହେଉଛି ମୋ ଭାଇ ହେଉଛି ମୋ ପାଇଁ ଡନ୍ ସବୁ କିଛି। ତାକୁ ଟିକେ ବେଶୀ ଭଲ ଲାଗେ ଗୀତ। ସଙ୍ଗୀତ ପ୍ରେମୀ ଲୋକ ନା।
ଆଉ ଗୀତ ତ ଭଲ ଲାଗେ, ଗୀତ ଶୁଣିବେ, ଟିଭିରେ ଶୁଣିବେ, ରେଡ଼ିଓରେ ଶୁଣିବେ, ଏଫଏମ୍ରେ ଶୁଣିବେ। ଏ ଯେଉଁ କିଡନାପ୍ ଫିଡନାପ୍ ଆମ ସିଙ୍ଗରମାନଙ୍କୁ କାହିଁ କରୁଛ ତମେ?
ସତ କଥା କହିବାକୁ ଗଲେ ଭାଇ କହିଲା ଯେ ମଣି ଯାକୁ ସିଙ୍ଗରକୁ ଡାକି ଆସିବୁ, ସିଙ୍ଗର ମାନେ ନ ନେଲେ ଆସିବେନି।
ହଁ, ସେଇଟା ତ ଠିକ କଥା, ଆପଣ ତ ଦେବେ ନା, ଆଉ ନଦେଲେ ଖାଲିଟାରେ ଆଉ କଣ ମାଗଣାରେ ଆସିକି ସିଙ୍ଗର ମାନେ ଗାଇବେ କି?
କିନ୍ତୁ ଏଇଟା ଦେଖେଇଲେ
ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ସିଙ୍ଗର କ'ଣ ତମେ ବି ଯାଇକିରି ଗୀତ ବୋଲିକି ଆସିବ।
ନାଇଁ, ସେଇଟାକୁ ରଖିଦିଅନ୍ତୁ, ରଖିଦିଅନ୍ତୁ।
ସେଇଥିଲାଗି ମୋ ଭାଇକି ଟିକେ ଖୁସି କରିବାକୁ ବର୍ତ୍ତମାନ ଆମେ ଏଇ ବ୍ୟବସ୍ଥା କରୁଛୁ।
ଏଇଆ କରିବେ ଆପଣ? ବନ୍ଧୁକ ଫନ୍ଧୁକ ଦେଖି ସିଙ୍ଗରମାନଙ୍କୁ, ଗୁଡ଼ାଏ ସିଙ୍ଗର ମାନେ କମ୍ପ୍ଲେନ୍ କଲେଣି, ଏମିତି ସବୁ ଘଟଣା ଘଟୁଛି। କେତେବେଳେ କାହାକୁ ଗାଡ଼ି ଭିତରୁ କିଡନାପ୍ କରିଦେଉଛନ୍ତି, କେତେବେଳେ କିଏ ସୁସୁ କଲାବେଳେ କିଡନାପ୍ କରିଦେଉଛନ୍ତି, କେତେବେଳେ କାହାକୁ ଗୋଟେ ସପିଂ ମଲ୍ରୁ କିଡନାପ୍ କରିଦେଉଛନ୍ତି। ଏଗୁଡ଼ା ସବୁ କ'ଣ? ଆପଣ କେତେବେଳେ ଡ୍ରାଇଭର ବି କିଡନାପ୍ କରିଦେଉଛନ୍ତି।
ଶୁଣନ୍ତୁ।
ହଁ, ଶୁଣନ୍ତୁ, କୁହନ୍ତୁ।
ମୋ ଭାଇ କହିଛି ନଜର କର କିଏ ବାହା ହଉଛି, ବାହା ବେଦୀରୁ ବି ଆଣିବୁ।
ରାମ ରାମ ରାମ।
ସେଥିପାଇଁ ସବୁ ସିଙ୍ଗରମାନଙ୍କୁ ଅନୁରୋଧ, ରେଡି ଥାଆନ୍ତୁ, କାହିଁକିନା ଏ ମାଫିଆ କେତେବେଳେ ବି ଆପଣଙ୍କୁ କୋଉ ଜାଗାରେ ଉଠେଇ ପାରେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସିଙ୍ଗରମାନଙ୍କୁ ଠିକ୍ ଅଛି ଆପଣ କିଡନାପ୍ କରିଦେଲେ, ତାପରେ ଘଟଣା ସବୁ କ'ଣ ଘଟୁଛି?
ତାପରେ ଆସିବ ଏଠିକି ସିଙ୍ଗର ମାନେ ଆସିବେ, ଆସିକିରି ବସିବେ, ବନ୍ଧା ହେଇଥିବେ। ମୋ ଭାଇ କେବେ ଗୀତ ବୋଲ, ସେ ପୁରା ଭିଡ଼ି ମୋଡ଼ି ହେଇକିରି କହିବାକୁ ନାହିଁ, ଯେମିତି ମୋ ଭାଇ ଖାଲି ଦେଖେଇଦେବ।
ପୁଣି ରଖନ୍ତୁ।
ତାପରେ ତ ସାରେ ଗାମା ପା ନିଶା କେତେ କ'ଣ ଗୀତ ହବ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଭାଇଙ୍କ ପାଇଁ ପ୍ରଫେସନ୍ ତ କେତେ କ'ଣ ବାଛି ପାରିଥାନ୍ତେ, ଏ ଡନ୍ କାହିଁକି ହେଲେ, କାହିଁକି?
ସତ କଥା କହିବାକୁ ଗଲେ ମୋ ଭାଇଟା ଭାରି ବଢ଼ିଆ ଲୋକ।
ଏଇଟା ହେଉଛି ବଢ଼ିଆ ଲୋକର, ମାନେ ଦେଖାଉଛି ତ କେମିତି ବଢ଼ିଆ ଲୋକ।
ମୋ ଭାଇ ଭାରି ସାଧା ସିଧା ଲୋକ, ମାନେ ଧଳା କାଗଜ। ପ୍ରଥମରୁ ସେ କ'ଣ ଥିଲେ କହିଲେ, ସିଙ୍ଗର ମାନେ ବାଥରୁମ୍ ସିଙ୍ଗର। ଅକ୍ଷୟ ମହାନ୍ତି ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ଗୀତ ବୋଲି ପାରିଲେନି କୋଉଠି ଷ୍ଟେଜରେ, ସେଥିପାଇଁ ଚିନ୍ତା କଲେ ନା ମୁଁ ସିଡି ଦୋକାନଟା କରିବି, ନିଜେ ଶୁଣିବି, ସମସ୍ତଙ୍କୁ ଶୁଣେଇବି। ସିଡି ଦୋକାନ କଲେ, ସିଡି ବେପାର ବି କରନ୍ତି। କିନ୍ତୁ ତାପରେ ଏଇ ଦୋକାନ ଭିତରେ ଗଣ୍ଡଗୋଳ ହେଇଗଲା। ଆଉ ଗଣ୍ଡଗୋଳ ହେଲା କ'ଣ, ସେ ଚିନ୍ତା କଲେ ନା ଏମିତିକା ଆଉ ଲୋକଙ୍କୁ ମୁଁ ଗୀତ ଶୁଣେଇବିନି, ଡାଇରେକ୍ଟ ମାଫିଆ ଡନ୍।
ତାପରେ ସିଙ୍ଗରମାନଙ୍କୁ କିଡନାପ୍ କରିକି ଆଣିକି ତାଙ୍କଠୁ ଗୀତ ଶୁଣିଲେ।
ହଁ।
ଲୋକମାନେ ସବୁ ନିନ୍ଦା କରୁନାହାନ୍ତି ଏସବୁ କଥାକୁ ନେଇକି?
ଟୋଟାଲ ନିନ୍ଦା କରନ୍ତି ସବୁଠୁ ଲୋକମାନେ କିଏ? ମୁଁ ପୁରା ଗୋଟେ ଲୋକ ତାଙ୍କ ପାଖେ ଅଛି।
ଆଚ୍ଛା, ତମର ଇଚ୍ଛା ହେଲାନି, ଭାଇ ତ ଡନ୍ ହେଇକି ଏତେ ସବୁ କାରସାଦି କରୁଛନ୍ତି, ତମେ କେବେ ଭାଇଙ୍କୁ ଟିକେ କ୍ରସ୍ କରିକି ନିଜେ ଡନ୍ ହେଇଯିବା?
ନା।
କେବେ ସେମିତି?
ଭାଇ ନଥିଲା ବେଳେ ନିଜକୁ ଲାଗେ ତାଙ୍କ ଚେୟାରରେ ବସି ପଡ଼ିକି ମୁଁ ଗୋଟେ ଡନ୍ ବୋଲି, କିନ୍ତୁ ଭାଇ ଆସିଲେ ଭାଇ ଜାଗା ଭାଇର।
ଆଚ୍ଛା, ମୁଁ ଶୁଣିଛି କଣ ଭାଇ କହୁଛନ୍ତି ଯେ ତାଙ୍କ ଡାହାଣ ହାତ କାଳେ ତମେ।
ଡାହାଣ ହାତ ମୁଁ।
ତମ ବିନା କାଳେ ମ୍ୟୁଜିକ୍ ମାଫିଆର କୌଣସି ଲାଭ ନାହିଁ।
ନା, କିଛି ହେଇପାରିବନି। ମୋ ଭାଇ ମୋତେ ଭାରି ବିଶ୍ୱାସ କରନ୍ତି, କିନ୍ତୁ ଗୋଟେ ତ ଅସୁବିଧା ଆଉ।
କ'ଣ?
15 ମିନିଟ୍ ଯାଇନଥିବ ଭାଇ ବୁଲିଯିବେ। କାହାକୁ ଡାକିବାର ଥିଲା, କାହାକୁ ମାରିବାର ଥିଲା ଜାଣନ୍ତି।
ଭୁଲା ମନ ଟିକେ ଆଉ।
ଟିକେ ଭୁଲା ମାନେ ଟୋଟାଲ ଯାଇଛି ମେଣ୍ଟାଲ ପରା।
ମେଣ୍ଟାଲ।
ପୁରା ମେଣ୍ଟାଲ ଭାଇ ମୋର।
ଆଲୋ ଆଲୋ। ଆଚ୍ଛା ମଣିବାବୁ, ମୋତେ କୁହନ୍ତୁ, ମ୍ୟୁଜିକ୍ ମାଫିଆ ଯେମିତିକି ସମସ୍ତେ ଜାଣିଛନ୍ତି, ଘରେ ଘରେ ପ୍ରଶଂସିତ ଶୋ ଯାହାର ନାଁ ମ୍ୟୁଜିକ୍ ମାଫିଆ, ଯେଉଁଥିରେ କି କେତେ ସବୁ ସିଙ୍ଗର୍ସ ମାନଙ୍କୁ କେତେ ସୁନ୍ଦର ସୁନ୍ଦର ତରିକାରେ ସବୁ କିଡନାପ୍ ହେଉଛି, ସେଟା ବି ଲୋକମାନେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ଆପଣ ସେ ଶୋର ପାର୍ଟ ହେଇକି ଆପଣଙ୍କୁ କେମିତି ଲାଗୁଛି?
ସତ କହିବାକୁ ଗଲେ ଆଗରୁ ମୁଁ କମେଡ଼ି କରୁଥିଲି, କମେଡ଼ି ସମସ୍ତଙ୍କୁ ହସାଏ, କିନ୍ତୁ ମୁଁ ଭାବିନଥିଲି ଯେ ମୋତେ ଦିନେ ଏମିତି ଗୋଟେ ଗେଟଅପ୍ରେ ଦେଖିବାକୁ ମିଳିବେ, ଲୋକମାନେ ପାଇବେ, ଆଉ ନିଶ ଏମିତିକା ଥିବ।
ତ ମୋତେ ରତିକାନ୍ତ ସାର୍, ଯିଏକି ମୋ ଗୁରୁ, ମୋତେ ଭାରି ଭଲ ପାଆନ୍ତି। ସମସ୍ତେ ମନେ ମନେ ଜଣଙ୍କୁ ଗୁରୁ ଭାବନ୍ତି, ମୁଁ ବି ଗୁରୁ ବୋଲି ଭାବି ତାଙ୍କୁ ସାର୍ଙ୍କୁ। ତ ମୋତେ ଦିନେ ସାର୍ ଫୋନ୍ କଲେ, କହିଲେ, ମଣି, ଆଜ ତୋ ପାଇଁ ଗୋଟେ କ୍ୟାରେକ୍ଟର ଭାବିଛି। ମୁଁ କହିଲି, କମେଡ଼ି କ୍ୟାରେକ୍ଟର? ପୁରା ଚିକଣ ହେଇକି ଆସିଛି। ମୋତେ ଦେଖି ହସିଲେ, କହିଲେ, ତୋ ପାଇଁ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, ମାଫିଆ ଡନ୍ ହବୁ। ମୁଁ କହିଲି, ସାର୍, କମେଡ଼ି ଶୋ ନା? କମେଡ଼ି ଯେତିକି ତୋ ପାଟା କମେଡ଼ି ରହିବ, କିନ୍ତୁ ତୁ ମାଫିଆ ଡନ୍, ପୁରା ସମସ୍ତଙ୍କୁ ବନ୍ଧୁକ ଦେଖେଇବୁ, ଉଠେଇକି ଆଣିବୁ, ଏମିତି ସେମିତି। ମୁଁ ଭାବିଲି ସାର୍ ମିଛ କହୁଛନ୍ତି। କାହିଁକିନା ମୁଁ ଏମିତିକା କେବେ ଶୋ କରିନି ନା।
ଏମିତି ଚରିତ୍ର ବି କେବେ
ଏମିତିକା କେବେ କରିନି, ଚରିତ୍ର କେବେ କରିନି। ତ ମୁଁ କହିଲି କାଳେ ନାଇଁ, ସାର୍ ଗୋଟେ କ'ଣ ପ୍ଲାନିଂ କରୁଛନ୍ତି, ଏଇ ମଜାରେ କହୁଛି କାଳେ। ଦେଖିଲା ବେଳକୁ ଏମିତି କ୍ୟାରେକ୍ଟର ମୋତେ ଦେଲେ, ମୁଁ ବହୁତ ଖୁସି। ପ୍ରକୃତରେ ସମସ୍ତେ ମୋତେ ଦେଖିଥିଲେ କମେଡ଼ିଆନ୍ ହିସାବରେ, କିନ୍ତୁ ଗୋଟେ ଅଲଗା କ୍ୟାରେକ୍ଟରରେ ସମସ୍ତଙ୍କୁ କିଡ଼ନାପ୍ କରିବା, ଆଣିକି ପହଞ୍ଚେଇବା, ଯେଉଁ ମାନେ ଦେଖିଲା ପରେ ଲୋକମାନେ ଭାବିବେ ଯେ ନା, ଇଏ ଖାଲି କମେଡ଼ି କରେନି, ଇଏ ସିରିୟସ୍ ବି କରିପାରେ, ନେଗେଟିଭ୍ କ୍ୟାରେକ୍ଟର ବି କରିପାରେ।
ଆରେ ବାह! ତ ଏଥିରେ ଅନେକ ଗୁଡ଼ିଏ ଚରିତ୍ର ଯେ ଅଛନ୍ତି, ଯେମିତିକି ଆପଣଙ୍କର ଡନ୍ ଚରିତ୍ର ହେଲେ ସିଏ ଅଛନ୍ତି। ତାପରେ ଆପଣଙ୍କୁ ପ୍ରତ୍ୟେକ ଦିନ ଜଣେ ଜଣେ ପ୍ରତ୍ୟେକଟି ଏପିସୋଡ଼ରେ ଗୋଟେ ଗୋଟେ ସିଙ୍ଗରକୁ କିଡ଼ନାପ୍ କରିବାକୁ ପଡ଼ୁଛି। ବଟ୍ ଏ ଯେତେ ସବୁ ଏପିସୋଡ଼ ଗଲାଣି, ତା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ଆଉ ହ୍ୟାପନିଂ ଏପିସୋଡ଼ ଆପଣଙ୍କ ପାଇଁ କେଉଁଟା ଥିଲା?
ଏପିସୋଡ଼ରେ ସବୁଠୁ ମଜାଦାର ଜିନିଷଟା ହେଉଛି କିଡ଼ନାପ୍ଟା। ଜଣକୁ କିଡ଼ନାପ୍ କେମିତିଆ କରିବା। ପ୍ରାୟ ସବୁ ଜାଗାରେ କିଏ ଶୁଙ୍ଗେଇ ଦିଅନ୍ତି, କିଏ ଟେକିକିରି ଲୋକ ଲଗେଇ ନେଇ ଆସନ୍ତି, କିନ୍ତୁ ଏଥିରେ କିଡ଼ନାପ୍ଟା ଟିକେ ଅଲଗା ପ୍ରକାର। ମାନେ ଭିନ୍ନ ଭିନ୍ନ ପ୍ରକାର, ମାନେ ତା ପାଇଁ ସମ୍ପୂର୍ଣ୍ଣ ଏପିସୋଡ଼ ଲାଗି ଯେତିକି ପରିଶ୍ରମ ହୁଏ, ସେ କିଡ଼ନାପ୍ଟା ପାଇଁ ବହୁତ ପରିଶ୍ରମ କରନ୍ତି। ତ ମଜାଦାର ଥିଲା ତାରିଖର। ତାରିଖ ଗାଡ଼ିରୁ ଓହ୍ଲେଇକିରି ଆସିକିରି ରାସ୍ତା କଡ଼ରେ, ତ ମୋତେ କୁହାହେଇଛି ତାକୁ ସେଠୁ କିଡ଼ନାପ୍ କରିବାର ଅଛି। ତ ମୁଁ ଅପେକ୍ଷା କରିଛି ଗାଡ଼ି ପାଖରେ, କେତେବେଳେ ସେ ଯିବେ ମୁଁ ଆଣିବି। ତ ସିଏ ସେଠି ଅଧଘଣ୍ଟା, ଭାଇ ଆସ, ଭାଇ ଆସ। ମୁଁ କହିଲି, ଆରେ ସତରେ ଯାଉଛି ନା କ'ଣ ଇଏ?
ତ ଆପଣ କିଡ଼ନାପ୍ କରିକି ନେଇକି ପହଞ୍ଚି ଯାଆନ୍ତି, ସେମାନଙ୍କୁ ବାନ୍ଧି ବୁନ୍ଧି ପକାନ୍ତି। ତ ସେଠି ସିଙ୍ଗର ମାନେ ଟିକେ ଟେନସନ୍ ହେଇଯାନ୍ତିନି, ଡରି ଯାଆନ୍ତିନି?
ନାଇଁ, ସେମିତି କିଛି ନାହିଁ। ସେମାନେ ଭାରି ମଜା ଲାଗେ। ଦେଖନ୍ତୁ, ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ଭିନ୍ନ ଭିନ୍ନ ପ୍ରକାର କ୍ୟାରେକ୍ଟର ଦିଆଯାଏ, ତାକୁ ବି ଭାରି ଖୁସି ଲାଗେ ଯେ ମୁଁ ନୂଆ କ୍ୟାରେକ୍ଟରଟେ କରୁଛି। ତ ତାଙ୍କୁ ଯେତେବେଳେ କିଡ଼ନାପ୍ କରାଯାଉଛି ନା, ତ ସେମାନଙ୍କୁ ବି ଭାରି ମଜା ଲାଗୁଛି ଯେ ଆମକୁ ଏମିତି କିଡ଼ନାପ୍ କରାଯିବ ଆଉ ଆମକୁ ଏମିତି ପହଞ୍ଚେଇକିରି ବସେଇକିରି ଏମିତି ପୁରା ବନ୍ଧୁକ ଫନ୍ଧୁକ ଲଗେଇକି ରୋଳା କରାହେବ।
କରାଯିବ।
ତ ବହୁତ ସିଙ୍ଗର ବି କୁହନ୍ତି, ଭାଇ ଭାଇ, ମୋତେ ଟିକେ ଏମିତିଆ କିଡ଼ନାପ୍ କର, ସେମିତିଆ କିଡ଼ନାପ୍ କର। କିନ୍ତୁ ଯିଏ ବୁଝାବୁଝି କରୁନ୍ତି, ଡିରେକ୍ଟର ସାର୍ ଅଛନ୍ତି ଜ୍ୟୋତି ବାବୁ, ତ ସିଏ ଡିସିସନ୍ ନିଅନ୍ତି ଯେ କାହାକୁ କେମିତିକା କିଡ଼ନାପ୍, କାହାକୁ କୁହାଯାଇନଥାଏ କେମିତି କିଡ଼ନାପ୍ ହେବ। ଏଠି ହଁ।
ସିକ୍ରେଟ ପ୍ରୋସେସ। ବାহ, ଚମତ୍କାର। ଆଚ୍ଛା, ମୋତେ କୁହନ୍ତୁ, ସିଙ୍ଗର ମାନଙ୍କୁ ତ ଆପଣ ଏତେ ସବୁ ହଇରାଣ କରୁଛନ୍ତି, ମୁଁ ଶୁଣିଛି ସେମାନେ ସେଠି ଗୀତ ବୋଲିବା ସହିତ ଅଭିନୟ ବି କରୁଛନ୍ତି, ଏଇଟା କ'ଣ ସତ କଥା?
ମାନେ ମୁଁ ଜାଣିନଥିଲି ସେମାନେ ଆମଠୁ ବଳିକି ଆକ୍ଟିଂ ଜାଣିଛନ୍ତି ବୋଲି।
ନା ମ।
ପ୍ରତ୍ୟେକ ସିଙ୍ଗର ଏତେ ସୁନ୍ଦର ଆକ୍ଟିଂ କରନ୍ତି ଏଠି ଆସିକିରି। ସୋହିନୀ ମିଶ୍ରଙ୍କୁ ଆମେ କିଡ଼ନାପ୍ କଲୁ ଷ୍ଟୁଡ଼ିଓରୁ, ସେ ଗୀତ ବୋଲୁଥିଲେ। ଅଧା ଗୀତରେ ତାଙ୍କୁ ମୁଁ କିଡ଼ନାପ୍ କରି ନେଇ ଆସି। ସେ ଏଠି ପହଞ୍ଚିଲା ପରେ, ଏ ମା, ମୋତେ କିଡ଼ନାପ୍ କରିଛ, ଏ ମୋତେ ବାନ୍ଧ, ମୋତେ ବାନ୍ଧ, ମାନେ ବାନ୍ଧ, ମାନେ ମୁଁ କହିଲି କିଏ କିଡ଼ନାପ୍ ହେଇଛି ଝିଅ କହୁଛି ମୋତେ ବାନ୍ଧ।
କିନ୍ତୁ ଭୟ ନାହିଁ?
ନା, ଟୋଟାଲ। ମୋତେ ବାନ୍ଧ, ମୋତେ ବନ୍ଧୁକ କାହିଁ, ତମ ବନ୍ଧୁକ କାହିଁ, ବନ୍ଧୁକ ଦେଖାଅ ମୋତେ, ମୋତେ କ'ଣ ପଚାରୁନୁ, ମୋ ବାପାକୁ ଫୋନ୍ କର, ମାଆକୁ ଫୋନ୍ କର, କୁହ ଟଙ୍କା ଦେବେ। ମାନେ ମୁଁ ଚିନ୍ତା କଲି, ଇରେ ବାପାରେ, ଇଏ ରେଡ଼ି ହେଇକି ଅଛି ଯେ କିଡ଼ନାପ୍ ହେଲା ପରେ ଟଙ୍କା ଆମେ ମାଗିବୁ ବୋଲି। ମୋ ଭାଇ ବନ୍ଧୁକ ଉଠେଇଲା, ଚୁପଚାପ ବସ, ହେ ତମ ପାଖେ ବନ୍ଧୁକ ଅଛି, ଗୋଟେ ଗୁଳି ମାର ମୋତେ, ମାନେ ଏମିତିକା ବଢ଼ିଆ ଆକ୍ଟିଂ କରନ୍ତି। ଆପଣମାନେ ବି ଦେଖିପାରିବେ ଆଗକୁ ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ମାନେ ଏଠିକି ଆସିବେ ଆଉ ବଢ଼ିଆ ବଢ଼ିଆ ଆକ୍ଟିଂ କରି ଆପଣଙ୍କୁ ଦେଖେଇବେ କେମିତିକା କିଡ଼ନାପ୍ ଆମେ ତାଙ୍କୁ କରୁଛୁ, ଆଉ ଏଠିକି ଆସିଲା ପରେ ସେ କେମିତିକା ଆକ୍ଟିଂ କରୁଛନ୍ତି। ବୋବାଲ ହେଇଛି ସମସ୍ତଙ୍କ ସବୁ ଗୁଡ଼ାକ।
ବାহ, ଚମତ୍କାର। ମାନେ ଅଭିନୟ କରୁଛନ୍ତି, ଗୀତ ଗାଉଛନ୍ତି, ଭେରାଇଟି ପ୍ରକାର କଳାର ଅଧିକାରୀ ତାହେଲେ ଆମ ସିଙ୍ଗର ମାନେ।
ନାଚୁଛନ୍ତି ଏଠି ଆସି।
ଆରେ ବାহ!
ଆଉ ଗୋଟେ ଝିଅକୁ ଆମେ ଆଣିଥିଲୁ, ସିଏ ମୋ ସାଙ୍ଗେ ଲଢ଼ିଲା, ମାନେ ଲଢ଼ିକିରି ଆଉ କହିବାକୁ ନାହିଁ, ମୋ ବେକରେ ଡକା ହେଇଥିଲା, ଭଡ଼କିନି ଫୁଟେଇଥିଲା। ମୋ ଭାଇର ଯିଏ ଡନ୍ ଭାଇ ହେଇଥିଲେ, ତାଙ୍କର ଗୋଟେ ଏମିତି ବେକ ମୋଡ଼ି ହେଇକି କଡ଼ କାଡ଼ ଖାଲି ଫୁଟେଇ କହିବାକୁ ନାହିଁ। ସେ ଆସିବେ ଆଗକୁ।
ବାବାରେ!
ମୁଁ କହିବିନି ଟୋଟାଲି କିଏ ସେ ବୋଲି, ଆପଣ ଦେଖିଲା ପରେ ଜାଣିପାରିବେ ସେ ଏମିତିଆ କୋଉ ସିଙ୍ଗର, ଝିଅ ପିଲା ସିଙ୍ଗର, ଏତିକି ଜାଣିଥାନ୍ତ।
ପିଲା singer, ଆଚ୍ଛା।
ସିଏ ଆସିଲା ପରେ କୁସ୍ତି ଏଠି କଲେ ପୁରା।
ତାମାନେ ଲେଡିସ୍ ଆଜିକାଲି ସବୁଥିରେ ଫାଷ୍ଟ। ବାহ, ତାହେଲେ ଦେଖିବାକୁ ପଡ଼ିବ ପ୍ରକୃତରେ ସେ କିଏ ସିଙ୍ଗର ଯିଏକି ଆସିକି ଏତେ ସବୁ ହରକତ ସବୁ କରିକି ଯାଇଛନ୍ତି ମ୍ୟୁଜିକ୍ ମାଫିଆରେ। ମଣି ଭାଇ, ଆପଣ ଆଗରୁ ବି ମଞ୍ଜରୀ ସହିତ ଆସୋସିଏଟେଡ୍ ଥିଲେ। ଆଗରୁ ଦକ୍ଷିଣୀ ଛୁଙ୍କ ନାମକ ଗୋଟେ ପ୍ରୋଗ୍ରାମ କରିଥିଲେ ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ, ଯାହା ତ ସ୍ତ୍ରୀ ଆପଣ
କିଅଣ କଥା କହୁଥିଲ ମାଇକିନା, ମୋତେ ପିଟି ପିଟି ନାକେ ଦମ କରିସାରିଲାଣୁ। ସେ ବ୍ୟାଗ୍ ଆଣି ମୋତେ, ମାନେ ସେ ଶୋରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଗୋଟେ ସରଳିଆ ପୁଅଟେ ହେଇଥିଲି। ରତିକାନ୍ତ ସାର୍ ବି କହିଥିଲେ ଯେ ଦେଖ ମଣି, ପ୍ରତ୍ୟେକ ଘର ଘରର କଥା ଇଏ, ସ୍ତ୍ରୀ କେମିତି ସ୍ୱାମୀକି ବାଡ଼ାଏ, ଆମେ ତମକୁ ସିଲେକ୍ସନ୍ କରୁଛୁ। ମୁଁ କହିଲି, ସାର୍, କ'ଣ ମୋତେ ଖାଲି ବାଡ଼େଇବା ମୁଁ କହିଲି, ବାଡ଼େଇବା ପାଇଁ ପେମେଣ୍ଟ ନେଉଛି ନା?
ବାଡ଼େଇବା ପାଇଁ?
ହଁ, ତମେ ମାଡ଼ ଖାଇବା ପାଇଁ ପେମେଣ୍ଟ ନେଉଛ। ମାନେ ଟୋଟାଲ ଶୋରେ ମୋତେ ବାଡ଼େଇ ବାଡ଼େଇ ସେ ଝୋଟ କରିଦେଇଛି।
କିନ୍ତୁ ଇଏ ଶୋରେ ପୁରା ଅଲଗା।
ପୁରା ଅଲଗା। ଆପଣ କିଡନାପ୍ କରିବେ।
ହଁ, ମୋତେ ଖାଲି ଯଦି ଦେଖନ୍ତେ ମୋ ଘରଣୀ, ମାନେ ସେଥିରେ ଯିଏ ହେଇଥିଲେ ଦକ୍ଷିଣ ଯୁଗରେ ମୋ ଘରଣୀ ଚାନ୍ଦିନୀ ହେଇଥିଲେ, ସେ ଏସବୁ ଦେଖିଲା ପରେ ବୁଝିପାରୁଥିବେ ହିରେ ବାପାରେ, ମୋ ସ୍ୱାମୀ ଆଜି ପୁରା ମାଫିଆ ଡନ୍।
ମାନେ ଭେରାଇଟି କଳାର ଅଧିକାରୀ ହେଉଛନ୍ତି ମୋ ସ୍ୱାମୀ। କିନ୍ତୁ ଦିଟା ଶୋରେ ଦିଟା ଭେରାଇଟି ପ୍ରକାର ଚରିତ୍ର। ଏଟା ବି ମଞ୍ଜରୀ ଆପଣଙ୍କୁ ଦେଇଥିଲା, ଯେଉଁଥିରେ କି ଗୋଟେ ଡରୁଆ ସ୍ୱାମୀର କ୍ୟାରେକ୍ଟର, ଆଉ ଏଥିରେ ଗୋଟେ ଡନ୍ ସାନ ଭାଇର କ୍ୟାରେକ୍ଟର, ଇଭିନ୍ କହିବାକୁ ଗଲେ ଗୋଟେ ଡନ୍ କ୍ୟାରେକ୍ଟର। ଲୋକମାନଙ୍କର ପ୍ରଶଂସା ଦିଟା ଭିତରୁ କୋଉଟା ସବୁଠୁ ଅଧିକ ମିଳୁଛି?
ଦେଖନ୍ତୁ, ଗୋଟେ ମା ପାଖେ ତ ସବୁ ତାର ଯେତେଟା ପିଲା ହେଲେ ବି ସେ କହିବେ ଯେ ଭଲ ବୋଲି ସମସ୍ତେ। କିନ୍ତୁ ଏତିକି ମୁଁ ଜାଣିଛି ଯେ ମୁଁ ବହୁତ ଟିଭି ଚ୍ୟାନେଲରେ ଶୋ କରିଛି, କିନ୍ତୁ ମଞ୍ଜରୀରେ ଯେତେବେଳେ ବି ଶୋ କରେ ମୁଁ, ମୋତେ ଲାଗେ ଏଇଟା ଗୋଟେ ଫ୍ୟାମିଲି। ଏଇଟା ଗୋଟେ ଫ୍ୟାମିଲି। ଆଉ ଯେଉଁ କ୍ୟାରେକ୍ଟରଟାକୁ ବାଛିକି ଆପଣଙ୍କୁ ଦିଅନ୍ତି ନା, ସେମିତି ସହଜରେ ବାଛିକି ଦିଅନ୍ତିନି। ଏଠି ଯିଏ ଅଛନ୍ତି ସବୁ ବଡ଼ ବଡ଼ ପୋଜିସନରେ ଅଛନ୍ତି, ସେ ଜ୍ୟୋତି ଭାଇ ହୁଅନ୍ତୁ, ସେ ଗାର୍ଗୀ ମ୍ୟାଡ଼ାମ୍ ହୁଅନ୍ତୁ, ସେ ଅମିୟ ବାବୁ ହୁଅନ୍ତୁ, ଆଉ ସବୁଠୁ ହେଡ଼୍ ଯିଏ ଅଛନ୍ତି ରତିକାନ୍ତ ସାର୍ ହୁଅନ୍ତୁ, ସେ କ'ଣ ଭାବିଥିବେ ନିଶ୍ଚିତ ଭାବରେ ଏ ଶୋଟାକୁ ମଣି ହିଁ କରିପାରିବ। ମୋ ଜାଗାରେ ଗୋଟେ କମେଡ଼ିଆନ୍ ଜାଗାରେ ସେ ଚାହିଁଥିଲେ ବି ଗୋଟେ ଆର୍ଟିଷ୍ଟ ନେଇପାରିଥାନ୍ତେ, ଡନ୍ ନେଇପାରିଥାନ୍ତେ। ସେ କ'ଣ ଭାବିକି ମୋତେ ଗୋଟେ ଶୋଟା ଦେଇଥିଲେ। ଆଉ ଶୋଟାକୁ ମୁଁ ଆକ୍ଟିଂ କଲା ପରେ ବାଟରେ ଘାଟରେ ଗଲା ମାତ୍ରକେ ନିଶ୍ଚିତ ଲୋକ ଦେଖିଥିବେ, ଭାଇ ମ୍ୟୁଜିକ୍ ମାଫିଆ ଭାଇ ରେ ଭାଇ। ହଁ।
ତା ସହିତ ଯୋଉ ନାଲି ଚନ୍ଦନ,
ନାଲି ସିନ୍ଦୁର ମରା ହେଇଛି, ଇଏ କଳା ଡ୍ରେସଟା, ମୁଁ ତ ବେଳେବେଳେ ଭାବୁଛି ୟାକୁ ଧରିକି ଦିନ ରାତି ବୁଲିବି, ଆଉ ଓହ୍ଲେଇବିନି।
ବାহ, କି ମ୍ୟୁଜିକ୍ ମାଫିଆ, ମାନେ ମାଫିଆର ମୁଖ୍ୟ ସୂତ୍ରଧର ଯିଏକି ଆମ ପାଖରେ ଆସି ବସିଛନ୍ତି। କିନ୍ତୁ ଆପଣ ଏକା ଆଇଲେ, ଭାଇଙ୍କୁ ଟିକେ ସାଙ୍ଗରେ ନେଇ ଆଇଲେଣି, ଟିକେ ସୁଖ ଦୁଃଖ ହେଇଥାନ୍ତେ।
ମୋ ଭାଇ କଥା କୁହନି, ସେ ଭାଇ ମୋର କୋଉଠି ଥିବ କହିବାକୁ ନାହିଁ। ସବୁବେଳେ ରାତିରେ ଫୋନ୍ କରି, ମଣି ସୁଟିଂ କେବେ ଅଛି କହରେ, କାରଣ ତାଙ୍କର ବି ପୁରା ବ୍ୟସ୍ତ ଲାଇଫ୍।
ବ୍ୟସ୍ତ ଲାଇଫ୍। ଓକେ, ତ ବର୍ତ୍ତମାନ ମୁଁ ମଣି ଭାଇଙ୍କ ଟିକେ ଓରିଜିନାଲ ଲାଇଫକୁ ପଳେଇ ଆସିବି, କାହିଁକିନା ବର୍ତ୍ତମାନ ଅନେକ ଗୁଡ଼ିଏ କାମର ଅଧିକାରୀ ହେଉଛନ୍ତି ମଣି ଭାଇ, ଭେରାଇଟି ପ୍ରକାର କାମ କରୁଛନ୍ତି। ତ ମଞ୍ଜରୀ, ତ ମଞ୍ଜରୀରେ ଆପଣ ଅଭିନୟ କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ମଞ୍ଜରୀକୁ ଆପଣ ଦର୍ଶକ ହିସାବରେ ଯେତେବେଳେ ଦେଖନ୍ତି, ଗୋଟେ ଚ୍ୟାନେଲରେ ଭେରାଇଟି ପ୍ରକାରର ଟିଭି ଶୋଜ୍ ଦେଉଛି, ଭେରାଇଟି ପ୍ରକାର ରିଏଲିଟି ଶୋ ଦେଉଛି, ବହୁତ ଗୁଡ଼ିଏ ଫ୍ୟାମିଲି ରିଲେଟେଡ୍ ଶୋଜ୍ ମଧ୍ୟ ଦେଉଛି, ତ ଯେତେବେଳେ ଦେଖନ୍ତି ଆଜ୍ ଆନ୍ ଅଡ଼ିଏନ୍ସ ଆପଣଙ୍କୁ କେମିତି ଲାଗେ?
ନାଇଁ, ମୋତେ ଭଲ ଲାଗେ ଯେତିକିଟା ବି ଶୋ ହୁଏ ନା, ଅଲଗା ଚ୍ୟାନେଲ୍ ଅପେକ୍ଷା ଟିକେ ଅଲଗା ପ୍ରକାର। ମାନେ ମୁଁ ଯଦି କହିବି ଯେ ସମ୍ପୂର୍ଣ୍ଣ ଅଲଗା, ଅଲଗା ଚ୍ୟାନେଲ୍ ଲୋକ ବି ଦେଖୁଥିବେ ନା, ଆଉ ବାବା ତୁ ଆସିବା ଦରକାର ନାହିଁ, ତୁ ଘରେ ରହ, ସେଇଠି ଖାଲି କରିବୁ। ଭାଇ ସେ କଥା ନାହିଁ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ବି ବହୁତ ଭଲ ଦେଉଛି ଶୋ, କିନ୍ତୁ ଟିକେ ଦେଖନ୍ତୁ ଏ ଚ୍ୟାନେଲ୍ରେ କ'ଣ ହେଉଛି, ହଁ, ମୋ ଘରକୁ ଗଲେ ମୋ ଧରି ଶୋ ଚାଲିଥିବ କି ରିପିଟ୍ ଦେଉଥିବ କି ଯାହା ହେଉଥିବ, ତା ଭିତରେ ବି ଭାଉଜ ନମସ୍କାର ଶୋ।
ଏକ୍ସଟ୍ରାଟା କ'ଣ। ମାନେ ତାମାନେ ଆପଣ କହିବା କଥା ଆପଣଙ୍କ ଶୋ ମଝିରେ ଯୋଉଟା ଯୋଉଟା ଟିକେ ଟିକେ ଆସେ ସେଇଗୁଡ଼ା ଦେଖନ୍ତି?
ନା ନା, ନା, ଦେଖନ୍ତୁ, ସେ ଶୋ ଭିତରେ ଯଦି ଆଡ୍ ବି ପଳେଇ ଆସେ ନା, ଆରେ ଆଡ୍ଟା ନା ନା, ଆଡ୍ଟା କାଟି ଦେଇକିରି ଅଲଗା କିଛି ଦେଖ।
ମିଛ କୁହନ୍ତୁନି, ସତ ତାମାନେ ଆପଣ ଖାଲି ad ଦେଖନ୍ତି?
ଆରେ ରହୁନ ଦଉଛି ପୁରା ଭାଉଜ ନମସ୍କାରରେ ଏଥର କ'ଣ ବେଲୁନ ଫୁଟିଆ ହବ, ଏ ସିଏ ତା ସ୍ୱାମୀକି ଫୋନ୍ କଲେଣି, ତା ସ୍ୱାମୀ I love you କହୁଛି ନା ନାଇଁ। ମାନେ ମୁଁ ବେଳେ ଭାବେ ମୋ ସ୍ତ୍ରୀ, ମାନେ ମୋ ସ୍ତ୍ରୀ ତୁ ଯିବୁ ନା କ'ଣ, ତୁ ଶୋକୁ ଯିବୁ କି, ମୁଁ କହିବି କି ନା ନାଇଁ, ମୋ ଯିବା ନାହିଁ, ଭଲ ଲାଗୁଛି ଶୋଟା। ବାକି ମେଗା ସିରିଏଲ୍ ଗୁଡ଼ିକ ବହୁତ ଭଲ, ତ ଏ ଶୋଟା ତ ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ।
ବହୁତ ଭଲ ଲାଗୁଛି।
କିନ୍ତୁ ବେଶୀ ମଜା ଲାଗୁଛି ଯେ ଗାଁଉଲି ଠାରୁ ସହର ଯାଏ ସମସ୍ତେ ପସନ୍ଦ କରୁଛନ୍ତି।
ସମସ୍ତେ ପସନ୍ଦ କରୁଛନ୍ତି। ଓକେ ମଣି ଭାଇ, ମୁଁ ଭାବୁଛି ମଝିରେ କେତେବେଳେ ଆପଣଙ୍କ ଘର ଆଡ଼େ ଟିକେ ଯିବି।
କିନ୍ତୁ ମୁଁ ଥିଲାବେଳେ।
ହଁ, ଡେଫିନେଟଲି, ଆପଣ ନଥିଲା ବେଳେ ମୁଁ ଯାଇ କ'ଣ କରିବି?
କାହିଁକିନା ହ୍ୟାଲୋ ହାଇ ନମସ୍କାର କହି ମୋ ଘରେ ବସିବ ନା, ମୋତେ ମୋ ଘରୁ ଫୋନ୍ ଆସିବ କି ଆସତେ ଅଶ୍ୱିନୀ ବାବୁ, ତମେ ଶୀଘ୍ର ଆସ ଘରକୁ।
ଘରକୁ ଯାଇକି ସୁନ୍ଦର ପରିବା ପତ୍ର ଟିକେ ଖାଇବି, ମାନେ ପରିବାର ରୋଷେଇ ହେଇଥିବା ଯେତେ ଭେରାଇଟି ପ୍ରକାର ତରକାରୀ, କାହିଁକି ନା ମୁଁ ଯେତିକି ଶୁଣିବାକୁ ପାଇଛି ଆପଣ ଚାଷ ବି କରନ୍ତି।
ହଁ, ଚାଷ କରିବାଟା ଖରାପ କଥା ନୁହଁ।
ନା ନା, ଏଇଟା ସବୁଠାରୁ ଗର୍ବର କଥା।
ମୋ ବାପା ବହୁତ ଭଲ ଚାଷ କରନ୍ତି, ଆମର ବିଲବାଡ଼ି ସବୁ ଅଛି। ତ ବଡ଼ ଭାଇ ଟିଚର, ଆଉ ଆମେ ଯେଉଁ ଭାଇମାନେ ସବୁ ଅଛନ୍ତି ସମସ୍ତେ ବିଜନେସ୍ କରନ୍ତି। ତ ବାପା ଏକା, ଆମେ ସବୁ ପାରିଗଲା ପରେ ଆଉ ବିଲବାଡ଼ିକି ଯାଉନଥିଲୁ, ଏସବୁ କାମ ଧନ୍ଦାରେ ବ୍ୟସ୍ତ ରହୁଥିଲୁ। କିନ୍ତୁ ମୋତେ ଭାରି ଭଲ ଲାଗେ ବିଲବାଡ଼ି ଟିକେ ଯିବା, କାମ ଧନ୍ଦା କରିବା। ତ ମୁଁ ଆପଣଙ୍କୁ ଯଦି କହିବାକୁ ଚାହିଁବି, ଆପଣ କେତେବେଳେ ମୋ ଗାଁକୁ ଯିବେ, ମୋ ବାଡ଼ିରେ ଏମିତି କୌଣସି ଗଛ ନାହିଁ ମୁଁ ଲଗେଇନି।
କୋଉ କୋଉ ଗଛ, କୋଉ କୋଉ ପରିବା ସବୁ ଲଗେଇଛନ୍ତି?
ବାଇଗଣ ଲଗେଇଛି, ଜହ୍ନି ଲଗେଇଛି, ଛୁଇଁ ଲଗେଇଛି, ଗୋଧି ଛୁଇଁ, ସଜନା ଲଗେଇଛି, କାକୁଡ଼ି ଲଗେଇଛି, ପୋଟଳ ଲଗେଇଛି, କାଙ୍କଣ ଲଗେଇଛି। ଟୋଟାଲ ଆମର କୌଣସି ପରିବା କିଣା ହୁଏନି, ଖାଲି କିଣା ହୁଏ ଗୋଟିଏ ଜିନିଷ, ଆଳୁଟା କିଣା ହୁଏ।
ଆଳୁଟା କିଣା ହୁଏ। ମୁଁ ଯେମିତି ଆପଣ ହଉଛନ୍ତି ସୋର ଆଳୁ, ଆପଣଙ୍କ ବିନା ସୋ ଅଧୁରା।
ମାନେ ଆଳୁର କାମ ହେଉଛି କ'ଣ, ତାକୁ ପୋଡ଼ିଦେବ, ଭାଜିଦେବ, ସିଝେଇଦେବ, ଯଦି ଆମ୍ବିଳା ହେଇଗଲା ତ ଆଳୁ ଦମରେ ପକେଇକି ଚକଟି ବି ଖାଇଦେବ।
ଯାହା କଲେ ବି
ଟୋଟାଲ ଆଳୁ ତ ଆଉ।
ଆରେ ବାह।
କିନ୍ତୁ ମୁଁ ସମସ୍ତଙ୍କୁ ଗୋଟାଏ କଥା କହିବି ଏ ଶୋ ମାଧ୍ୟମରେ, ଶିଖିବାର ଅଛି। କରୋନା ବି ବହୁତ ଜିନିଷ ଆମକୁ ଶିଖେଇଛି। ଆମେ ଯଦି ଇନକମ୍ର ପନ୍ଥା ବନ୍ଦ ହେଇଯାଉଛି, ଆମେ ହାରିଯିବା ଉଚିତ ନୁହଁ। ଆମର ଯେତିକି ବାଡ଼ି ବଗିଚା ଅଛି ନା, ସେଠି ଯଦି କିଛି ଗଛ ଲଗେଇବା, ଆମକୁ ପନିପରିବା କିଣିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କିଣିକିରି ଖାଇଲେ ମଜା ଲାଗେନି। ଗୋଟେ ବାଡ଼ିରେ ଗୋଟେ ଫଳଟେ ଫଳିବ ନା, ଟିକେ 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 ବଡ଼ ହେଉଥିବ, ଏ କେତେ ବଡ଼ ହେଲା, ଏତେ ବଡ଼ ହେଇ, ମୋ ବାଡ଼ିରେ ଲଗେଇଥିଲେ ଏତେ ଜିନିଷ ଆସିଲା ନା। ତ ତାକୁ ତୋଳିକି ଆଣି ଖାଇବେ ନା ଆପଣ, ତାଠୁ ଆଉ ସୁଖ କିଛି ଗୋଟେ ବହୁତ ବଡ଼ ଗାଡ଼ିଆ ମାନେ ଦଳ ହେଇକି ଅରମା ହେଇ ପଡ଼ିଥିଲା।
ତା ମଜା ଗୋଟେ ଅଲଗା।
ପ୍ରଥମ ଲକଡାଉନରେ ତ ପୁରା ସଫା କରିଥିଲି। ସେକେଣ୍ଡ ଲକଡାଉନରେ ଆହୁରି ସଫା କରିକିରି ଏବେ ମାଛ ଛାଡ଼ିଛି। ପାଖାପାଖି ଏତେ ବଡ଼ ବଡ଼ ସବୁ ମାଛ ହେଇଗଲାଣି। ମୋତେ ଭଲ ଲାଗେ ବନିଶୀ ପକେଇ
କୋଉ ମାଛ ସବୁ କରିଛନ୍ତି ଚାଷ?
ରୋହି ଛାଡ଼ିଛି, ଭାକୁର, ଜଳଙ୍କ, ସବୁ ମିଶେଇକି ଭେରାଇଟି।
ବାह, ମାନେ ଏତେ ସୁନ୍ଦର ଚିନ୍ତାଧାରା, ଆପଣ ଏତେ ସୁନ୍ଦର କାମ କରୁଛନ୍ତି। ମୁଁ ତ କହିବି ପ୍ରତ୍ୟେକଟି ଲୋକ, ଅଭିନେତା ସମସ୍ତେ ଆପଣଙ୍କଠୁ ଇନ୍ସପାୟାର ହେବା ଦରକାର ଏସବୁ ଜିନିଷକୁ ନେଇକି। ବହୁତ ବଢ଼ିଆ ଜିନିଷ, କାହିଁକିନା ଚାଷ ନିହାତି ଭାବେ ପ୍ରତ୍ୟେକଟି ଲୋକ ନିଜ ଯେତେ ଛୋଟ ଘରେ ଛୋଟ ଜାଗାଟେ ଥାଉ ବରଂ ନିହାତି ଭାବେ କରିବା ଦରକାର।
ଛାତ ଉପରେ ଲୋକ କରୁଛନ୍ତି, ଲଙ୍କା ଲଗେଇ ଦେଉଛି, ବାଇଗଣ ଲଗେଇ ଦେଉଛି। ଆପଣଙ୍କ ସାଇଡ଼୍ରେ ଯଦି ଲଗେଇଦେବେ ନା କିଛି ଗଛ, ସେ ବି ଫଳିବ।
ସିଏ ବି ଫଳିବ। ମଣି ଭାଇ, ଆପଣ ଲାଇଫରେ ବହୁତ ଗୁଡ଼ିଏ କାମ କରୁଛନ୍ତି, ମାନେ ଆରଜେ ହେଇଛନ୍ତି, ବିଜେ ହେଇଛନ୍ତି, ଆକ୍ଟିଂ କରିଛନ୍ତି, କମେଡି କରିଛନ୍ତି, ଏବେ ଭିଲିଆନଗିରି ବି କଲେଣି, କେତେ ପ୍ରକାର ଜିନିଷ, ଚାଷ ବି କରୁଛନ୍ତି।
ନାଇଁ, ଆଗକୁ ଆପଣଙ୍କ ଭଳିଆ ଦାଢ଼ି ରଖିବି, ଆଲବମରେ ବି ନାଚିବି।
ମୋ ଭଳିଆ ଦାଢ଼ି ରଖିବେ।
ବଢ଼ିଆ ଆପଣ ନାଚୁଛନ୍ତି, ବୋବାଲ ନାଚୁ। ସବୁତକ ହିରୋ ଚିକଣ ଦେଖାଯାଆନ୍ତି, ପାଉଡର ଫାଉଡର ମାରିକି ଚାଲ ହିରୋ ହେବା ନଈକୂଳକୁ ଯାଇକିରି। କାରଣ ମୁଁ ଜାଣିଛି ଆଗରୁ ଯେ ଟିକିଏ ପଇସା ପାଖରେ ଦିଏ, ମାନେ ମୁଁ ବି କାଲି ସକାଳେ ପଇସା ହେଇଗଲା ମାତ୍ରେ ଗୋଟେ ହିରୋ ହେବି ନିଶ୍ଚିତ ଭାବରେ। ଆଉ ପଇସା ହେଲା ମାତ୍ରେ କେଉଁଠି ଯା, ସବୁଠୁ କମ୍ ପଇସାରେ କେଉଁଠି ହେଇପାରିବ? ନଈ ଚାଲ, ନଈ ବାଲିରେ, ନଈ ବାଲିରେ ନାଚିବାର ମଜା ଅଲଗା ପ୍ରକାର। ମୋର ମନ ଅଛି ଆଗକୁ ଆଲବମରେ ମୁଁ ବି ନାଚିବି।
ସେଇଟା ହେଉଛି ଆପଣଙ୍କ ଲାଇଫର ଗୋଟେ ଏଇଟା ଅଫସୋସ ନା ଆଉ କିଛି ଅଫସୋସ ଅଛି ଜୀବନରେ?
ନା ନା, ଅଫସୋସ ତ କ'ଣ ଅଛି? ଦେଖନ୍ତୁ, ଲାଇଫରେ ଗୋଟେ ଆଶା ଥାଏ ମଣିଷ, ମୁଁ ଏଇ ଜାଗାରେ ଯାଇ ପହଞ୍ଚି, ମୁଁ କ'ଣ ଜାଣିଥିଲି ଆଜି ଆସିକିରି ମଞ୍ଜରୀ ଟିଭିରେ କାମ କରିବି ବୋଲି? ତ ପ୍ରଥମରୁ ଯେତେବେଳେ ଶୋ କରୁଥିଲି, ଆପଣଙ୍କୁ କେଉଁଠି କହିବି ଆପଣ ବିଶ୍ୱାସ କରିବେନି, ମୁଁ କେଉଁଠି ଶିଖିନି ଆକ୍ଟିଂ, କେଉଁଠି ଶିଖେନି। ମୋ ବାପା ଛୋଟ ଛୋଟ କଥା କୁହନ୍ତି, ଭାରି ହସ ଲାଗେ। ସମସ୍ତେ କୁହନ୍ତି ବାପାଙ୍କ କଳା ଆଣିଛି ବୋଲି। ତ ମୁଁ ପାଠ ପଢ଼ିଲା ବେଳେ କ୍ଲାସ୍ର ପଛ ଧାଡ଼ିରେ ବସୁଥିଲି, ବହୁତ ଲୁଚିକି ଏମିତି ସାର୍ ଦେଖିଦେବେ ବୋଲି ଏମିତି ବସୁ ଆମେ। ଏ ସାର୍ ଆଗ ପିଲାକୁ ପଚାରିବେ, ଆମେ ପଛ ପିଲା ବସୁଥିବୁ। କିନ୍ତୁ ସିଏ ସାର୍ ଭାରି ଚାଲାକ ସାର୍, ପଛ ଚେୟାରରେ ଆସିକି ପଛପଟେ ଦିନେ ଦିନେ ବସନ୍ତି। ଚେୟାର ପକେଇକିରି ଏଇପଟୁ ଆରମ୍ଭ କରି ଆମେ କୁଆଡ଼େ ଯିବୁ, ମଝିକି ଯିବୁ, ସେପଟୁ ଯିବୁ, ଏମିତି ହୁଏ। ତ କିଏ ଜାଣିନଥାଏ ଯେ ଏଠି ଆସି ପହଞ୍ଚିବା ପାଇଁ। ତ ତାପରେ ନିଜ ଭିତରେ ଯେଉଁ ଗୋଟେ ଭୋକ ନା, ଆକ୍ଟିଂ କରିବାର ଭୋକ, ସମସ୍ତଙ୍କୁ ଦେଖିଲା ପରେ ତ ଏଠି ଆସିକି ମୁଁ ପହଞ୍ଚିଲି। ତାପରେ ଆସ୍ତେ ଆସ୍ତେ ଆକ୍ଟିଂ କଲି, ମୋ ଆକ୍ଟିଂକୁ ଲୋକ ପସନ୍ଦ କଲେ। ମୁଁ ଆଜି ଗୋଟେ ଓଡ଼ିଶାର ଛୋଟିଆ ମୋଟିଆ କଳାକାର ହେଇ ଅଛି। କିନ୍ତୁ ମୋତେ ଭାରି ଭଲ ଲାଗେ ମୋ ବାପା ମା, କାହିଁକିନା ସେମାନେ ବହୁତ ବହୁତ ଦୁଃଖରେ ଆମକୁ ବଢ଼େଇଛନ୍ତି। ନିଜ ସୁଖକୁ ପଛରେ ପକେଇକିରି ଆମକୁ ଖାଇବାକୁ ଦେଇଛନ୍ତି, ଡ୍ରେସ୍ ପିନ୍ଧେଇଛନ୍ତି, କୁଆଡ଼େ ବୁଲିବାକୁ ଚାହିଁନାହାନ୍ତି ଯିବା ପାଇଁ। କିନ୍ତୁ ମୁଁ ସବୁବେଳେ ତାଙ୍କୁ ସାଙ୍ଗରେ ନେଇକି ଯାଏ। ଷ୍ଟେଜ୍ ଶୋ ହେଲେ ବି ମୋ ବାପା ସାଙ୍ଗରେ ଯାଆନ୍ତି। ସବୁତକ ସିଙ୍ଗର ଦେଖିଥିବେ, ଝିଅ ଯଦି ସିଙ୍ଗରଟି ଯାଉଥିବ, ତା ମାଆକୁ ସେ ସାଙ୍ଗରେ ନେଇକି ଯାଇଥିବ କି ବାପାଙ୍କୁ ସାଙ୍ଗରେ ନେଇଥିବ। କିନ୍ତୁ ମୁଁ ମୋ ବାପାଙ୍କୁ ସବୁଠି ନେଇକି ଯାଏ। ମୋତେ ଲୋକ ପଚାରନ୍ତି, କିରେ ତମେ ତ ଏକା ଆସିବା କଥା, ଝିଅ ପିଲା ନୁହଁ, ତମ ବାପାଙ୍କୁ କାହିଁ ଆଣିଛ? ମୁଁ କହିଲି ଏଇ ଆଳରେ ସବୁ ଏରିଆ ବୁଲେଇ ଦେବି। ତ ବାପାଙ୍କୁ ମାଆଙ୍କୁ ଓଡ଼ିଶାର ସବୁ ଜାଗା ବୁଲେଇ ସାରିଲାଣି। ଲକଡାଉନଟା ହେଇନଥିଲେ ମୁଁ ଆଉଟ୍ ଅଫ୍ ଓଡ଼ିଶା ସବୁ ନେବା ପାଇଁ ଚିନ୍ତା କରିଥିଲି, ସବୁ ସିଡ୍ୟୁଲ୍ କରିଥିଲି। କିନ୍ତୁ କେବେ ଲକଡାଉନ ମାନେ ଫାଙ୍କା ହେବ, ସବୁ ଜାଗାକୁ ଯିବାକୁ ଆମେ ସେଭ୍ ହେବା, ସେ ଅପେକ୍ଷାରେ ଅଛି।
ହେଇପାରିଲାନି।
ସବୁ ଜାଗାରେ ବୁଲେଇବି, ସବୁ ତୀର୍ଥ ବୁଲେଇବି।
ଏମିତି କିଛି ୱିଶ୍ ଅଛି ଯୋଉଟାକି ଫ୍ୟୁଚରରେ ଗୋଟେ ମୋର, ସେଟା ହେଉଛି ଆପଣଙ୍କର ଗୋଟେ ବଡ଼ ଡ୍ରିମ୍?
ଦେଖନ୍ତୁ ଆଜ୍ଞା, ସମସ୍ତେ କୁହନ୍ତି ମନର କଥା ଆଗ ଖୋଲିକିରି କୁହନି, କାଳେ ସତ ହେବନି। ଯାହା ମନରେ ଅଛି ସେ ଥାଉ, କିନ୍ତୁ ନିଶ୍ଚିତ କିଛି ନା କିଛି ମଣିଷର ଆଶା ଅଛି। ଯିଏ ଛୋଟିଆ କଳାକାରଟେ ହେଲେ ବି ସେ କହିବେ ଯେ ମୁଁ ବଡ଼ କଳାକାର ହେବି। କିନ୍ତୁ ମୋ ମନରେ ବି ସେମିତି ଗୋଟେ କିଛି ଅଛି। ଦେଖାଯାଉ ଭଗବାନ କେଉଁଠି ନେଇ ପହଞ୍ଚଉଛନ୍ତି। କିନ୍ତୁ ଏତିକି ଭରସା ରଖିଛି ମୋ କାମ ଉପରେ, ଠାକୁରଙ୍କ ଉପରେ, ଯେ ନିଶ୍ଚିତ ଠାକୁର ମୋତେ ସହଯୋଗ କରିବେ, ମୁଁ ସେଠି ପହଞ୍ଚିବି। ଏତିକି ମନେ ରଖିଥାନ୍ତୁ।
ମଣି ଭାଇ, ମୁଁ ଆପଣଙ୍କୁ ଟିକେ ଗୋଟେ ଫଟାଫଟ ରାଉଣ୍ଡ ଅଛି ଆମର।
ଫଟାଫଟ?
ହଁ, ମୁଁ ଆପଣଙ୍କୁ ଫଟାଫଟ କୋଶ୍ଚିନ୍ ପଚାରିବି, ଆପଣଙ୍କୁ ଫଟାଫଟ ଆନ୍ସର ଦେବାର ଅଛି। ଆପଣ ଯେମିତି ଫଟାଫଟ ଲୋକମାନଙ୍କୁ କିଡନାପ କରିକି ନେଇକି ପହଞ୍ଚେଇ ଦେଉଛନ୍ତି, ବର୍ତ୍ତମାନ ଆପଣଙ୍କ ପାଳି।
ମଲା ମଣିଷ ଆଜି।
ହେଲା।
ପଚାରନ୍ତୁ।
ଆପଣଙ୍କୁ ମ୍ୟୁଜିକ୍ ମାଫିଆ କରୁଛନ୍ତି, ଏଇଟା ହେଉଛି ପ୍ରଶ୍ନ ମାଫିଆ।
ଆଚ୍ଛା, ପଚାରନ୍ତୁ।
ଦେଇଦେବେ ତ?
ନା, ମୁଁ ଚେଷ୍ଟା କରିବି ଦେବା ପାଇଁ।
ଓକେ, ବର୍ତ୍ତମାନ ଆପଣଙ୍କୁ ଖାଲି ୟେସ୍ ଅର୍ ନୋରେ ଆନ୍ସର ଦେବାର ଅଛି।
Yes or no.
ଯଦି କୋଉଟା ଜିନିଷ ଚାହିଁବେ ଆପଣ ଏକ୍ସପ୍ଲେନ୍ କରିବା ପାଇଁ, ଏକ୍ସପ୍ଲେନ୍ କରିପାରିବେ। ମଣି ଭାଇ ଭାରି ଚାଲାକ?
ନୋ।
କେବେ ଚାଲାକ ନୁହଁ। ମଣି ଭାଇ ଭାରି ଗର୍ବୀ?
ନୋ।
ମଣି ଭାଇ ଭାରି ଫୁଡି?
ୟେସ୍।
ୟେସ୍। ମଣି ଭାଇ ଆଗରୁ ପ୍ରେମ କରିଛନ୍ତି?
ହଁ, ୟେସ୍।
ବର୍ତ୍ତମାନ ପ୍ରଶ୍ନବାଚୀର କଥା, ଯଦି ଆପଣ ଭାବନ୍ତୁ ଇମାଜିନାରୀ ପ୍ରଶ୍ନ, ଯଦି ଆପଣ ନେକ୍ସଟ ଜନ୍ମରେ ଗୋଟେ ହିରୋଇନର ଜନ୍ମଟେ ପାଇବେ, ହିରୋଇନ ଜନ୍ମ ପାଇଲେ ଏମିତି ଗୋଟେ ହିରୋ ଯାହାକୁ ଆପଣ ବାହା ହେବାକୁ ଚାହିଁବେ?
ଏ ତ ସମସ୍ତେ ବାହା ହେଇଗଲେଣି, ବାବୁସାନ ତ ବାହା ହେଇଗଲେଣି।
ନା ନା, ନେକ୍ସଟ ଜନ୍ମରେ ଭାବନ୍ତୁ କେହି ବାହା ହେଇନଥିବେ ନା। ନେକ୍ସଟ ଜନ୍ମରେ ଆପଣ ଗୋଟେ ହିରୋଇନର ଜନ୍ମ ପାଇଛନ୍ତି, ଆପଣଙ୍କୁ ଗୋଟେ ହିରୋକୁ ବାହା ହେବାର ଅଛି, ତ ସେ ହିରୋଟି କିଏ ହବ ଆମ ଅଲିଉଡର?
ଆମ ଅଲିଉଡ?
ଅଲିଉଡର, ଓଡ଼ିଆ ଇଣ୍ଡଷ୍ଟ୍ରିର। ମତେ ହେବେ?
ହଁ, ଆଉ ଏତେ ସୁନ୍ଦର ଆଉ ସ୍ୱାମୀଟେ କିଏ ଆଉ ପାଇବ?
ଏଇ ମୁଣ୍ଡ ପିଟି ଦେବି। ଆଚ୍ଛା, ହଉ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଆପଣଙ୍କୁ ବର୍ତ୍ତମାନ ଗୋଟେ କୋଟିଏ ଟଙ୍କା ମିଳିଲା।
ହଁ।
ଆପଣଙ୍କୁ ଗୋଟେ ଫିଲ୍ମ କରିବାର ଅଛି ଓଡ଼ିଆ ସିନେମା। ଆପଣ ତ ଡେଫିନେଟଲି ଚିନ୍ତା କରିବେ ଯେ ଆପଣ ହିରୋ ହେବେ ତା ଦେହରେ। ହିରୋଇନ ଚରିତ୍ର କାହାକୁ ଦେବେ?
ମୁଁ ଗୋଟେ ହିରୋଇନ ନେବିନି।
ନା, ସେମିତି ହେବନି, ଆମର ଗୋଟିଏ ହିରୋଇନ ଅଛି ବା ବହିରେ।
ଗୋଟିଏ ହିରୋଇନ?
ହଁ।
ତାହେଲେ କାହାକୁ ନେବା କହୁନାହାନ୍ତି? କମ୍ ବଜେଟ୍।
ମୁଁ କହିବି, ଆପଣ ବଜେଟ୍ କୋଟିଏ ଟଙ୍କା ଅଛି, ଆପଣ କେତେ
ନା, ବଜେଟ୍ ପୁଣି ବଢ଼େଇଲେ ଆଉ ଆଗକୁ ସିନେମା କରିବା ନା, ଗ୍ୟାରେଣ୍ଟି ଅଛି?
ନା, ଫିର ବି ଯଦି କାହାକୁ ଫଟାଫଟ କହିବାର ଅଛି।
ଭୂମିକା। ଭୂମିକା।
ଭୂମିକାକୁ ନେବେ ଆପଣ? ମାନେ କଣ ଝିଅ ଚରିତ୍ର କରିବ ନା କଣ ଆପଣ?
ସେ ପା ହିରୋଇନ।
ଆଚ୍ଛା, ହିରୋଇନ ବାଛିବେ। ମାନେ କାହିଁକି ଏମିତି ଭୂମିକା ପସନ୍ଦ ଆପଣଙ୍କୁ?
ଦେଖନ୍ତୁ, ଆଜିକା ସମୟରେ ଯାହା ଚାଲିଛି ନା, ଯେମିତି ଆମ ମଞ୍ଜରୀ ଟିଭି ଏତେ ଜୋରସୋର ଚାଲିଛି, ଆପଣ ଚାହିଁବେ ନା ମଞ୍ଜରୀ ଟିଭିରେ ମୁଁ ଗୋଟେ ଶୋରେ ଆକ୍ଟିଂ କରିବି? ସେମିତି ଆପଣ ଚାହିଁବେ ନା କେଉଁ ହିରୋଇନ କି ନେଲେ ଲୋକ ଦେଖିବେ? ଆଉ କ'ଣ ଆଣିକି ମୋ ଗାଁର ଗୋଟେ ଝିଅଟାକୁ ହିରୋଇନ କରିବି ନା କ'ଣ?
ତାହେଲେ ଭାବନ୍ତୁ, ଜଷ୍ଟ ଇମାଜିନ୍, ମୁଁ ବର୍ତ୍ତମାନ ମ୍ୟୁଜିକ୍ ମାଫିଆରେ ଆପଣଙ୍କୁ ଯଦି କିଡନାପ୍ କରିଦିଏ, ଆପଣ ଗୋଟେ ଗୀତ ଗାଇଲା ପରେ ଯାଇକି ମୁଁ ଆପଣଙ୍କୁ ଶୋକୁ ୱାଇଣ୍ଡ ଅପ୍ କରିବି, ତାହେଲେ ସେଇ ଗୀତଟି କ'ଣ ହେବ ଯୋଉଟାକି ଆପଣ ବର୍ତ୍ତମାନ ଏଇଠି ଗାଇବାର ଅଛି, ନହେଲେ ମୁଁ ଶୋକୁ ୱାଇଣ୍ଡ ଅପ୍ କରିବି ନାହିଁ।
ମାନେ ମୋତେ ଗୀତ ବୋଲିବାକୁ ପଡ଼ିବ?
ହଁ।
ଏ ଭଗବାନ, ମୋତେ ମୋ ଭାଇ ପାଖରେ ରହିକିରି
ନହେଲେ ସାରିବାନି ଏପିସୋଡ, ଏଇଠି ବସିଥିବା ଏମିତି ଆଉ।
ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବେଳ ନାହିଁ ନାହିଁ ରେ, ଏ ତ କଳି କାଳ ରୀତି ବିପରୀତ ଭାଇ ରେ, ଏ ତ କଳି କାଳ ରୀତି ବିପରୀତ ଭାଇ ରେ। ଏତିକି ମନେ ଅଛି।
ବାह ବାହ, ଚମତ୍କାର! ଆପଣ ଏତେ ସୁନ୍ଦର ଗୀତ ଗାଇଲେ। ବର୍ତ୍ତମାନ ଆପଣଙ୍କୁ ମୁଁ ହୁସ୍, ମାନେ ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିବା, ବଟ୍ ଯିବା ପୂର୍ବରୁ thank you very much. ଆପଣଙ୍କ ସହିତ ଡିସ୍କସନ୍ କରି ବହୁତ ଭଲ ଲାଗିଲା। ଏଣ୍ଡରେ ମ୍ୟୁଜିକ୍ ମାଫିଆକୁ ନେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କଥା ଖାଲି ଆପଣମାନଙ୍କୁ କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଏ ଶୋ ଟିକେ ଦେଖନ୍ତୁ। ଗୋଟେ ଭିନ୍ନ ପ୍ରକାର ଶୋ ହେଇଛି ଆଉ ଏ ଶୋରେ ବହୁତ ଭଲ ଭଲ ସିଙ୍ଗର ଆସୁଛନ୍ତି। ଆଗକୁ ମଧ୍ୟ ଆମ ପ୍ରଡ୍ୟୁସର ସାର୍ କହୁଥିଲେ, ଚେଷ୍ଟା କରିବା ଯଦି ବହୁତ ଭଲ ଲୋକମାନେ ରେସ୍ପଣ୍ଡ କରନ୍ତି, ତାହେଲେ ଖାଲି ସିଙ୍ଗର ନୁହଁ, ଅଲଗା ଅଲଗା ଲୋକଙ୍କୁ ମଧ୍ୟ ଉଠାଇବାର ବ୍ୟବସ୍ଥା ଅଛି। ତ ସେଥିପାଇଁ ଆପଣ ସମସ୍ତଙ୍କ ଭଲ ପାଇବା ନିଶ୍ଚିତ ଦରକାର। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ବହୁତ ସିଙ୍ଗରକୁ ଏଠିକି ଆଣୁଥାଉ।
ମ୍ୟୁଜିକ୍ ମାଫିଆ କି ଜୟ ହୋ! ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।